ଆଗ ସଂଗଠନ ନା ମନ୍ତ୍ରିମଣ୍ଡଳ? କ'ଣ ରହିଛି ନବୀନଙ୍କ ପେଡ଼ିରେ? ଆରମ୍ଭ ହୋଇଗଲା ସଂଗଠନ ସଜଡ଼ା ପର୍ବ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ମିଳିବ ମନ୍ତ୍ର। ଭଲ କରିଥିଲେ ପୁରସ୍କାର, ନହେଲେ ତିରସ୍କାର। ଦଳୀୟ ସଂଗଠନ ସ୍ଥିତି ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ଶନିବାର ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା କରିବେ। ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଏହି ଆଲୋଚନାକୁ ନେଇ ପାୱାର କରିଡରରେ ଖୁବ୍ ଚର୍ଚ୍ଚା। ଗତ ପଞ୍ଚାୟତ ଓ ପୌର ନିର୍ବାଚନ ପରେ ଯେକୌଣସି ମୁହୂର୍ତ୍ତରେ କିଛି ପୁରୁଣା ମନ୍ତ୍ରୀଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି ବୋଲି କୁହାଯାଉଥିବା ବେଳେ ଆଉ କିଛି ନୂଆ ବିଧାୟକ ମନ୍ତ୍ରୀ ହେବେ ବୋଲି କେବେଠାରୁ ଲାଳ ଗଡ଼ାଇଲେଣି। ସେପଟେ ଚର୍ଚ୍ଚା ଅନୁସାରେ ବିଜେଡି ସଂଗଠନର ମଧ୍ୟ ପୁନର୍ବିନ୍ୟାସ କରାଯିବ। କିଛି ଯୁବମନ୍ତ୍ରୀଙ୍କୁ ଦଳୀୟ ଦାୟିତ୍ୱ ଦିଆଯିବ। କିଛି ପ୍ରଭାବଶାଳୀ ଗୋଷ୍ଠୀଙ୍କୁ ଆଉଟ୍ କରି ମୁଖ୍ୟମନ୍ତ୍ରୀଙ୍କ କିଛି ଅନୁଗତଙ୍କୁ ଏଥର ଗୁରୁଦାୟିତ୍ୱ ଦିଆଯିବ। ବିଭିନ୍ନ ପ୍ରସଙ୍ଗରେ ବଦନାମ ହୋଇଥିବା ମନ୍ତ୍ରୀଙ୍କୁ ଭିନ୍ନ କାମ ମିଳିବ। ତେବେ ସେ ଯାହା ବି ହେଉନା କାହିଁକି, ବିଜେଡି ନିଜ ଭାବମୂର୍ତ୍ତିରେ ସୁଧାର ଆଣିବା ପାଇଁ କିଛି ଅଦଳ ବଦଳ କରିବ ବୋଲି ଖୋଦ୍ ସେହି ଦଳର ବରିଷ୍ଠ ନେତା କୁହାକୁହି ହେଉଛନ୍ତି। ଶନିବାର ଅନୁଷ୍ଠିତ ହେବାକୁ ଥିବା ପର୍ଯ୍ୟବେକ୍ଷକମାନଙ୍କ ବୈଠକ ଏହାର ପ୍ରଥମ ପଦକ୍ଷେପ ବୋଲି ଆଲୋଚନା ହେଉଛି। ଏହି ବୈଠକରେ 30 ଜିଲ୍ଲାର ପର୍ଯ୍ୟବେକ୍ଷକ ଓ 6 ବରିଷ୍ଠ ପର୍ଯ୍ୟବେକ୍ଷକ ଯୋଗଦେବେ। ଜିଲ୍ଲାରେ କେଉଁ କେଉଁ ଅଞ୍ଚଳରେ ବିଜେପି ଓ କଂଗ୍ରେସର ପକଡ଼ ତାକୁ ଟାର୍ଗେଟ କରାଯିବା ନେଇ ସୂଚନା ମିଳିଛି। ଗଞ୍ଜାମ, କୋରାପୁଟ ଜିଲ୍ଲା ରହିବ ଫୋକସ୍ରେ। ତା ବାଦରେ ଜିଲ୍ଲା। ସେପଟେ କରୋନା ଏବଂ ଅନ୍ୟାନ୍ୟ କଟକଣା ପାଇଁ ଦୀର୍ଘ ଦିନ ହେଲା ବିଜେଡି ନେତା ଏକାଠି ବସିନଥିଲେ। ଏବେ 2024 ନିର୍ବାଚନ ପୂର୍ବରୁ ବିଜେଡି କମର କଷିବା ଆରମ୍ଭ କରିଦେଇଛି। Bureau report, Odisha Reporter.